ଲାଷ୍ଟ 3-4 ଦିନ ହେବ ଦେହଟା ମୋର ବହୁତ ଖରାପ ଥିଲା। କାଲି ତ ବହୁତ ଖରାପ ଥିଲା, ଦିନ ସାରା ମୁଁ ବେଡ଼୍ରୁ ବି ଉଠିନି। ଆଜି ଟିକେ ଭଲ ଲାଗୁଛି, ତ ଭାବିଲି ଗୋଟେ ମିନି ବ୍ଲଗ୍ କରିଦେବି, କାହିଁକି ନା ଜମା ବି କୁକିଂ ବ୍ଲଗ୍ ମୁଁ କରି ହିଁ ପାରୁନି। ତ ଭାବିଲି ଆଜି ତ କିଛି ନା କିଛି ଗୋଟେ ରୋଷେଇ କରିବି। କାଲି କିଛି ରୋଷେଇ କରିନଥିଲି, ବାହାରୁ ଖାଇବା ହେଇଥିଲା। ତ ଆଜି ଭାବିଲି ରୋଷେଇ ତ କରିବି, ସେଇଟା ହିଁ ଆପଣମାନଙ୍କ ସହିତ ଆଜି ଟିକେ ସେୟାର କରିଦେବି। ଦେହ ଭଲ ନଥିଲା ବୋଲି ଘର କାମ ବି କିଛି ହେଇପାରୁନଥିଲା। ଘର ପୁରା ଏମିତି ଅଳିଆ ଅସନା ହେଇକି ପଡ଼ିଛି। ଆପଣମାନେ ମୋ ମୁହଁ ଦେଖି ଜାଣିପାରୁଥିବେ କେମିତି ଫୁଲିକି ଟିକେ ଅଛି। ଆଉ ଘରେ ଶାଗ ଥିଲା, ଆକ୍ଚୁଆଲି ମୁଁ କିଛି କରିପାରୁନଥିଲି, ତ ଭାବିଲି ଆଜି ସେ ଶାଗଟା କରିଦେବି। ତ ସାଧା ସିଧା ରୋଷେଇ, ଘରେ ଯାହା ପରିବା ଥିଲା। ଏଇଟା ଦେଖନ୍ତୁ, ମୋର ଗୋଟେ ଛୋଟ ବାଲକନିରେ କିଛି ମୁଁ ଗଛ ଲଗେଇଛି। କିଛି ଦିନ ହେବ ବାଲକନି ବି ଯାଇନଥିଲି, ଗଛ ଗୁଡ଼ାକ ଶୁଖିଗଲାଣି। ତ ଦେହ ଯଦି ଟିକେ ଭଲ ହେଉଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ପୁଣି ଗୋଟେ ନୂଆ କୁକିଂ ବ୍ଲଗ୍ରେ।